ଗତ ଗୁରୁବାର ଦିନ ସନ୍ଧ୍ୟାରେ ବଲାଙ୍ଗୀର ସହରସ୍ଥ ଶାସ୍ତ୍ରୀନଗର ଅଞ୍ଚଳରେ ବଲାଙ୍ଗୀର ଟାଉନ ପୋଲିସ ଚଢ଼ାଉ କରି 7 ଜଣ ଦେହଜୀବୀ ସମେତ 3 ଜଣ ଗ୍ରାହକ ଓ ଜଣେ ମହିଳା କିଙ୍ଗପିନ୍କୁ ଗିରଫ କରିଥିଲା। ଦୀର୍ଘଦିନ ଧରି ଏହି ଆଲିସାନ କୋଠାରେ ସେକ୍ସ ରାକେଟ୍ ଚାଲିଥିବା ପୋଲିସ କହିଛି। ଚଢ଼ାଉ ବେଳେ ଯୁବକ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ବହୁଦିନରୁ ଏଠାରେ ଏକ ଭଡ଼ା ଘରେ ରହି ଏପରି ଦେହ ବ୍ୟବସାୟ ଚାଲିଥିବା ପୋଲିସ ଜାଣିବାକୁ ପାଇଛି। କୌଣସି ସୂତ୍ରରୁ ଖବର ପାଇ ଆଜି ଏହି ଚଢ଼ାଉ କରିଛି। ଏହି ସେକ୍ସ ରାକେଟ୍ରେ ପାଟନାଗଡ଼ ଅଞ୍ଚଳର ଜଣେ ବ୍ୟକ୍ତି ସମ୍ପୃକ୍ତ ଥିଲେ। ସେ ରାଜ୍ୟର ଓ ରାଜ୍ୟ ବାହାରୁ ଯୁବତୀମାନଙ୍କୁ ଆଣି ସେକ୍ସ କାରବାର ଚଲାଉଥିଲେ। ଘଟଣାସ୍ଥଳରୁ ତାଙ୍କର ବୁଲେଟ୍ ଗାଡ଼ି ଜବତ କରାଯାଇଛି। ସେଥିରୁ ଜଣାପଡ଼ିଛି ଯେ ସେ ଉଲବା ଗାଁର ବିଜେପି ନେତା କୈଳାସ ଚନ୍ଦ୍ର ରାଉତ ଘଟଣା ପରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। କୈଳାସ ବଲାଙ୍ଗୀର ଜଣେ ରାଣୀ ମହୁମାଛି ଜରିଆରେ କିଛି ମାସ ହେବ କାରବାର ଚଲାଇ ଆସୁଥିଲା। କୈଳାସ ପାଟନାଗଡ଼ ବ୍ଲକ ମୁଣ୍ଡମହୁଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଥିବା ଜଣାପଡ଼ିଛି। ବାହାରୁ ଯୁବତୀମାନଙ୍କୁ ଆଣି ସେକ୍ସ ରାକେଟ୍ ଚଲାଇ ପ୍ରତିଦିନ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲା କୈଳାସ। ସେକ୍ସ ରାକେଟ୍ କାରବାର ମାମଲାରେ ପୋଲିସ ରାଣୀ ମହୁମାଛିଙ୍କ ସମେତ 3 ଗ୍ରାହକଙ୍କୁ ଗିରଫ କରିଥିଲା। ଗିରଫ ରାଣୀ ମହୁମାଛି ସାଲେପାଲି ପଡ଼ାର ହୋଇଥିବା ବେଳେ ଗ୍ରାହକମାନେ ହେଉଛନ୍ତି ସୋନପୁର ଜିଲ୍ଲା ତରଭା ଥାନା ଜୁଆରବନ୍ଧ ଗାଁର ରାଜେଶ ବଞ୍ଛୋର, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଖୁର୍ଲିମୁଣ୍ଡା ଗାଁର ମନବୋଧ ବାରିକ ଓ ପୁଇଁତଳା ଥାନା ଜଳଜୋଡ଼ ଗାଁର ଯୁଧିଷ୍ଠିର ଜାଲ। ଉଦ୍ଧାର ହୋଇଥିବା 7 ଦେହଜୀବୀ କୋଲକାତା, ରାୟପୁର, ଭୁବନେଶ୍ୱର, କେନ୍ଦୁଝର ଓ ବଲାଙ୍ଗୀର ସହରର ହୋଇଥିବା ପୋଲିସ କହିଛନ୍ତି। ଗିରଫ ବ୍ୟକ୍ତିଙ୍କଠାରୁ ପୋଲିସ 21,500 ଟଙ୍କା, 4ଟି ମୋବାଇଲ, ସିଗାରେଟ, ମଦ, ପେଗ୍ରା ନ୍ୟୁଜ୍ କିଟ୍, ଟାବ୍ଲେଟ୍, କଣ୍ଡମ ଜବତ କରିଥିଲା। ଏଥିସହିତ ପୋଲିସ 3ଟି ବାଇକ୍ ମଧ୍ୟ ଜବତ କରିଛି। ସେକ୍ସ ରାକେଟ୍ରେ ଆଉ କାହାର ସମ୍ପୃକ୍ତ ରହିଛି, ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ସାର୍, ଗୋଟେ ଚଢ଼ଉ କରାହେଇଛି, ପୋଲିସ ଚଢ଼ଉ କରୁଛେ, ସହରର କେନ୍ ଜାଗାରେ ଚଢ଼ଉ କରୁଛି, କାଁ ଥିଲେ ଚଢ଼ଉ କରିଥିଲା?
ଆମର ଯେଉଁ ବଲାଙ୍ଗୀର ଶାସ୍ତ୍ରୀ ନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ରାକେଟ୍ ଚାଲିଛି। ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର, ତାଙ୍କୁ ଏବଂ କିଙ୍ଗପିନ୍ ଧରା ହେଇଛନ୍ତି। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଏବେ ଚାଲିଛି, ତଦନ୍ତ ଚାଲିଛି। ଡିଟେଲଟା।
କେତେ ଜଣ ସାର୍ ଧରା ପଡ଼ିଛନ୍ତି?
ଟୋଟାଲ ଅଛନ୍ତି 3 ଜଣ ଗ୍ରାହକ, କିଙ୍ଗପିନ୍ ଜଣେ ଆଉ 8 ଜଣ ସେକ୍ସ ୱାର୍କର।
ସାର୍, ଅଟକ କେତେ ଜଣଙ୍କୁ କହିପାରିବା ଆମେ?
4 ଜଣ।
4 ଜଣ ଅଟକ। ଆଉ ଏମାନଙ୍କୁ ରେସ୍କ୍ୟୁ କରାହେଲା?
ହଁ, ରେସ୍କ୍ୟୁ କରାହେଲା।
ସାର୍,
ସେମାନେ କେତେ ଦିନ ଧରି ଚାଲୁଥିଲା, କ'ଣ ପୋଲିସ?
ଏଇଟା ଡିଟେଲ ଏବେ ତ ପଚରା ଉଚରା ହେଇନି। ଏବେ ତ ଭିଡ଼ ଭିତରେ ଅଛୁ ଆମେ, ଭିଡ଼ ଭିତରେ ପଚରା ଉଚରା ହେଇନି।
ରାଜ୍ୟ ବାହାର କି ଆନ୍ତରାଜ୍ୟ?
ପଚରା ଉଚରା କଲା ପରେ ଆମେ ଆପଣଙ୍କୁ ଡିଟେଲ
ଯୋଉ ଯୁବତୀମାନେ
ଦୀର୍ଘ ସମୟରୁ ସାର୍ ପୋଲିସ ତଦନ୍ତ ଚଳେଇଥିଲା ଏଠି, ବର୍ତ୍ତମାନ ସୁଦ୍ଧା କ'ଣ ଜଣା ପଡ଼ିଛି, ତାଙ୍କ ପରିଚୟ କ'ଣ?
ଯୁବତୀମାନେ କୋଉ ଅଞ୍ଚଳର?
କାହାକୁ ନା ସେମିତି ପଚରା ଉଚରା ହେଇନି। ବର୍ତ୍ତମାନ ଯେଉଁ ଭିଡ଼ ହିସାବରେ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଖାଲି ରେସ୍କ୍ୟୁ କରିକି ନେଇଯାଉଛୁ ଏବଂ ବାକି ଯେଉଁ 3 ଜଣ ଯେଉଁ ମାନେ ଅଛନ୍ତି, ଡିଟେନ୍ କରିଛୁ।
ଯୋଉ ଯୁବତୀମାନେ କୋଉ ଅଞ୍ଚଳର?
ବାହାର କିଛି କିଛି ବାହାର ଅଛନ୍ତି, କିଛି ଭିତରେ।
ସାର୍, 11 ଜଣଙ୍କ ଭିତରେ ମାନେ ଗ୍ରାହକ କେତେ ଆଉ ଦେହଜୀବୀ କେତେ?
4 ଜଣ ଅଛନ୍ତି, 3 ଜଣ ଅଛନ୍ତି ଗ୍ରାହକ, ଜଣେ କିଙ୍ଗପିନ୍ ଅଛି ଆଉ 4 ଜଣ, 8 ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଘର ମାଲିକଙ୍କୁ ବି ପଚରା ଉଚରା କରାଯିବ କି?
ନିଶ୍ଚିତ ଭାବରେ କରାହେବ। ଯାହା ବି ଅଛି ସବୁ ତଦନ୍ତ ଆମେ ନିଶ୍ଚିତ ଭାବରେ କରିବୁ।
ବଲାଙ୍ଗୀରରୁ ସାନସ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।